ମାନେ ଗୁରୁଦେବ ଏସବୁ କହିଲେ ବୋଲି ତୁମେ ଏସବୁ କାମ କରୁଛ, ମାନେ ସାନ ମାକୁ ଦଣ୍ଡ ଦେବା ପାଇଁ। ହେଲେ ଭାଇ, ସେମାନଙ୍କୁ ପନିଶମେଣ୍ଟ କେମିତି ମିଳିବ? ତୁମେ ସମସ୍ତଙ୍କ ସାମ୍ନାରେ କହିଲେ ସିନା ସେମାନେ ଫସିବେ।
ନାଇଁ ପିୟୁଷ, ତୁ କଥାଟା ବୁଝ। ସାନ ମା ଗୋଟେ ମଣିଷ ନୁହନ୍ତି, ଗୋଟେ ପଶୁ, ଗୋଟେ ହିଂସ୍ର ଜନ୍ତୁ। ନା ତାଙ୍କ ମନରେ ଦୟା ମାୟା ଅଛି ନା ବିବେକ। ସିଏ କେବଳ ମୋତେ ମାରିଦେବାକୁ ଚେଷ୍ଟା କରିନାହାନ୍ତି ପିୟୁଷ, ସିଏ ବିମଳା ଜେଜେମାଙ୍କୁ ବି ମାରି ଦେଇଛନ୍ତି। ସେମାନେ ତୋ ଜୀବନକୁ ବି ନେବା ପାଇଁ ଚେଷ୍ଟା କରିଛନ୍ତି। ଆରେ ଆଜି ତ ସିଏ ସୀମା ଡେଇଁଗଲେ, ନିଜ ପୁଅ ଚନ୍ଦନକୁ ବି ସିଏ ଛାଡ଼ିଲେନି।
ଠିକ କଥା ଭାଇ, କେଦାର ଭାଇ ସତରେ ସବୁ କିଛି ଜାଣିଛନ୍ତି।
ସେଦିନ ମୁଁ ଯେତେବେଳେ ହସ୍ପିଟାଲକୁ ସିସିଟିଭି ଫୁଟେଜ ପାଇଁ ଯାଇଥିଲି, ସାନମା ମୋତେ କଲ୍ କରି ଗୌରୀଙ୍କ ଦେହ ଖରାପ ଅଛି ବୋଲି କହି ମୋତେ ଟ୍ରାପ୍ କରିଥିଲେ। ସେଦିନ ମୋତେ ମାରିବା ବେଳେ ସିଏ ବିମଳା ଜେଜେମାଙ୍କ କଥା ମୋ ସାମ୍ନାରେ ମାନି ଯାଇଥିଲେ।
ସେ ବିମଳା ବୁଢ଼ୀକୁ ମୁଁ ମାରିଥିଲି।
ମୋ ଇଚ୍ଛା ହେଉଥିଲା ତାଙ୍କୁ ସେଇଠି ଶେଷ କରିଦେବା ପାଇଁ। ମୁଁ ସେଇଟା ଚେଷ୍ଟା ବି କରିଥିଲି, କିନ୍ତୁ ସିଏ ମୋତେ ଆଟାକ୍ କରିଦେଲେ। ସାନ ମା, ବିକ୍ରାନ୍ତ ମାମା ମିଶିକି ମୋତେ ସେଦିନ ସେ ଛାତରୁ ଠେଲି ଦେଇଥିଲେ। ମୋ ଜୀବନ ନେବାକୁ ଚେଷ୍ଟା ବି କରିଥିଲେ।
ବାସ୍ ଭାଇ, ବହୁତ ହେଇଗଲା। ଆମେ ଚାଲ ମିଶିକି ତାଙ୍କ ଖେଳକୁ ଖତମ କରିଦେବା।
ଏଇଟା ଏତେ ସହଜ ନୁହଁ ପିୟୁଷ। ଆମେ ତାଙ୍କର କିଛି ବି କରିବାନି। ଆମେ ଯଦି ତାଙ୍କର କିଛି ବି କରନ୍ତି, ତାହେଲେ ତାହାର ପ୍ରଭାବ ବିମଳା ଜେଜେମାଙ୍କର ପୁନର୍ଜନ୍ମ ଉପରେ ପଡ଼ିବ, ଯିଏ ଗୌରୀଙ୍କ ଗର୍ଭରୁ ଏ ଦୁନିଆକୁ ଆସିଛନ୍ତି। ଯେ ପର୍ଯ୍ୟନ୍ତ ସେ ନିଜେ ଆସି ସେମାନଙ୍କ ପ୍ରତିଶୋଧ ନ ନେଇଛନ୍ତି, ସେ ପର୍ଯ୍ୟନ୍ତ ତାଙ୍କୁ ମୋକ୍ଷ ମିଳିବନି ପିୟୁଷ। ମୁଁ ମୋ ଝିଅକୁ ହରାଇବାକୁ ଚାହୁଁନି ପିୟୁଷ। ଯଦି ମୁଁ ଚୁପ୍ ରହିଲେ ମୋ ଝିଅ ମୋ ଘରକୁ ଫେରି ଆସିପାରୁଛି, ତାହେଲେ ମୁଁ ଚୁପ୍ ରହିବାଟା ହିଁ ପସନ୍ଦ କରିବି। ନିଜ ଜେଜେମା ପାଇଁ ତା ନାତି ଏତିକି କରିବା ତାର ଧର୍ମ, ଆଉ ନିଜ ଝିଅ ପାଇଁ ତା ବାପା ଏତିକି କରିବା ତାର କର୍ତ୍ତବ୍ୟ। ଏଇସବୁ ପାଇଁ ମୁଁ ମିଛ ଅଭିନୟ କରିଚାଲିଛି, ଘର ଲୋକଙ୍କୁ ଚିନ୍ତାରେ ପକାଉଛି, ଗୌରୀଙ୍କୁ ବି ମୁଁ ଦୁଃଖ ଦେଉଛି। ମୁଁ ସବୁକିଛି ଜାଣି ଅଜଣା ସାଜୁଛି। ମୋ ହାତ ବନ୍ଧା ହେଇଥିବା ଭଳି ମୁଁ ରହୁଛି, କିଛି ବି କରିପାରୁନି। ମୁଁ ପୁରା ଅକ୍ଷମ ପାଲଟି ଯାଇଛି। ମୁଁ ତୋତେ ଏସବୁ ଏଇଥିପାଇଁ କହୁଛି ପିୟୁଷ, ତୋ ସାନ ମା ଆଉ ବିକ୍ରାନ୍ତ ମାମାଙ୍କର କିଛି ବି କହନି। ସେମାନେ ତାଙ୍କ କର୍ମଫଳ ଭୋଗିବେ, ଏଥିରୁ କେହି ବି ବାଦ ପଡ଼ିନାହାନ୍ତି, ଆଉ ସେମାନେ ବି ପଡ଼ିବେନି। ପିୟୁଷ, ଆମେ ଯାହା ବି କରିବା ଉଚିତ ସମୟ ଦେଖିକି କରିବା। ମୋ ଝିଅ ଖାଲି ମୋ ଘରକୁ ଫେରିକି ଆସିବା ପର୍ଯ୍ୟନ୍ତ ପ୍ଲିଜ୍ ତୁ ଟିକେ ନିଜକୁ ସମ୍ଭାଳିକି ରଖ, ନହେଲେ ମୋତେ ଜଣା ନାହିଁ ମୋ ଝିଅ ସହିତ କ'ଣ ହବ। ଆମକୁ ତ ଏକଥା ବି ଜଣା ନାହିଁ ସେ ଏବେ କୋଉଠି ଅଛି ଆଉ କୋଉ ଅବସ୍ଥାରେ ବି ଅଛି।
କେଦାର ଭାଇ, ମୁଁ ସବୁ କଥା ଜାଣିଛି, କିନ୍ତୁ ମୁଁ ଗୌରୀ ଦିଦିକୁ ଗୋଟେ କଥା ସେୟାର କରି ବହୁତ ବଡ଼ ଭୁଲ କରିଛି, ଯାହାର ଦଣ୍ଡ ମୁଁ ଭୋଗୁଛି। ପୁଣି ତୁମକୁ ତୁମ ଝିଅ ବାବଦରେ କହି ମୁଁ ଆଉ କାହାକୁ ଦୁଃଖ ଦେବାକୁ ଚାହୁଁନି ଭାଇ, ଦୁଃଖ ଦେବାକୁ ଚାହୁଁନି।